ଆମ ଓଡ଼ିଆ ଘରେ 12 ମାସରେ 13 ଓଷା, ତା ଦେହରୁ ଦ୍ୱିତୀୟା ଓଷା ଗୋଟେ ଓଷା। ଦ୍ୱିତୀୟା ଓଷା ସେଇଟା ଦ୍ୱିତୀବାମନ ଓଷା କହନ୍ତି, କିଛି ଲୋକ ଦ୍ୱିତୀୟା ଓଷା ତାକୁ କହନ୍ତି। ଆଉ ଏଇ ଦ୍ୱିତୀୟା ଓଷା କେହି ଘରେ ଘରେ କରୁଥିବେ, କିଚିତ କେଉଁଠି କରୁଥିବେ, କିନ୍ତୁ ମୁଁ ଝିଅ ବେଳେ 5 ବର୍ଷ କରିଥିଲି। କିନ୍ତୁ ଏଠି ଶାଶୁଘରକୁ ଆସିଲା ପରେ ମୁଁ କେବେ ଆଉ ସେ ଓଷା କରିନି। କିନ୍ତୁ ଓଷା ସିନା କରନ୍ତିନି, କିନ୍ତୁ ଘାଣ୍ଟ ତରକାରୀଟା ପ୍ରତି ଘରେ ଘରେ ସମସ୍ତେ କରନ୍ତି। ଆଉ ଏ ଘାଣ୍ଟ ତରକାରୀର ଗୋଟେ ନିଆରା ବାସ୍ନା ଥାଏ। ଆଉ ଏ ଘାଣ୍ଟ ତରକାରୀରେ ସବୁ ପରିବା ପଡ଼ିପାରିବ, କଖାରୁ ଆଳୁଠୁ ଧରିକି କେବଳ ଭେଣ୍ଡି ଆଉ କଲରା ଏଥିରେ ପଡ଼ିବନି, ଆଉ ନହେଲେ ସବୁ ପ୍ରକାର ପରିବା ପଡ଼ିପାରିବ। ତା ଦେହରେ ଗଜାମୁଗ, ବୁଟ, ମଟର, ଡାଲି ଜିନିଷ ଗୁଡ଼ାକ ଭିଜା ହେଇକି ଥାଏ, ସେଗୁଡ଼ା ମଧ୍ୟ ଏଥିରେ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଏଠି ଆଜି ଘାଣ୍ଟ ତରକାରୀଟା କରୁଛି। ମୋର ଘାଣ୍ଟ ତରକାରୀ ଭିଡ଼ିଓଟା ଲେଟ୍ ହେଇଛି ଛାଡ଼ିବା ପାଇଁ, ଯେହେତୁ ଭିଡ଼ିଓଟା ମୁଁ ରଖିଦେଇଥିଲି, ବହୁତ କାମ ରହିଲା ଘରେ, ସେଥିପାଇଁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରିଲିନି। ଏଇ ଦେଖନ୍ତୁ, ଏଠି ସବୁ ପରିବା ମୁଁ ଏଠି ଯେଉଁ କାଟିକି ରଖିଥିଲି ସବୁ ପକାଇ ପକାଇ ସାରିଲାଣି। ତାପରେ ଦେଖନ୍ତୁ, ତା ଦେହରେ ପର୍ଯ୍ୟନ୍ତ ନଡ଼ିଆ ମଧ୍ୟ ପଡ଼ିବ, ଏଠି କଟା ହେଇକି ନଡ଼ିଆ। ଆଉ ଏଠି ଗଜାମୁଗ ବୁଟଟା ମୁଁ ଏଠି ଭାଜିକି ରଖିକି ଏଥର ପକାଇଛି। କଞ୍ଚା ପକାଏ, କିନ୍ତୁ ଆଜି ଟିକେ ଭାଜିକି ତାକୁ ପକାଇଛି, ତା ବାସ୍ନାଟା ଟିକେ ଅଲଗା ଭଳିଆ। ତାପରେ ଦେଖନ୍ତୁ, ଏଠି ଆଉ ସିଝି ସାଜି ଗଲାଣି ମୋର ସବୁ ତରକାରୀ। ତାପରେ ଏବେ ତାକୁ ଲାଷ୍ଟକୁ ଅଧା ସିଝିଲା ପରେ ସେଠି ବିଟ୍, ଗାଜର ଆଉ ଓଉଟା ଲାଷ୍ଟକୁ ଦିଆହେବ। ଲାଷ୍ଟକୁ ଦେଲେ ଓଉଟା ତାର ଟିକେ ଖଟା, ମାନେ ଗୋଟେ ଗୋଟେ ପରିବା ସିଝେନି ଖଟାରେ, ତେଣୁକରି ସବୁ ପରିବା ସିଝି ସାରିଲା ପରେ ଓଉଟା ଲାଷ୍ଟକୁ ପଡ଼ିବ। ଏ ତରକାରୀକୁ ବିନା ପିଆଜ ରସୁଣରେ ବି ଆପଣମାନେ କରିପାରିବେ, ପିଆଜ ରସୁଣ ଦେଇକି ମଧ୍ୟ କରିପାରିବେ। ମୁଁ ଏଥିରେ ଅଦା, ରସୁଣ, ପିଆଜ ଖାଲି ପେଷ୍ଟ ଦେଇଛି, ଖାଲି ଟିକେ ରୁଚି ପାଉଡ଼ର ଟିକେ ଦେଇଥିଲି। ଏବେ ମୋ ତରକାରୀଟା ପୁରା ହେଇ ଆସିଲାଣି। ଲାଷ୍ଟକୁ ଏଥିରେ ଗରମ ମସଲା ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ତରକାରୀଟା ଏବେ ମୋର ପୁରା ରେଡ଼ି। ଆଉ ତରକାରୀଟା ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, କିନ୍ତୁ ଚକୁଳି ପିଠା ସାଙ୍ଗରେ ଅଧିକା ଟିକେ ଭଲ ଲାଗେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନମସ୍କାର।